ବଢ଼ିବ ମହିଳା ନିଯୁକ୍ତି। ଟେରିଟୋରିଆଲ ଆର୍ମିରେ ମହିଳା କ୍ୟାଡରମାନଙ୍କୁ କରାଯିବ ଅନ୍ତର୍ଭୁକ୍ତ। ମହିଳାଙ୍କୁ ସଶସ୍ତ୍ର ବଳଗୁଡ଼ିକରେ ପାଇଲଟ ପ୍ରୋଜେକ୍ଟ ଭାବରେ ବିଚାର କରାଯାଇଥିବା ନେଇ ସୂଚନା ମିଳିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ବାଟାଲିୟନକୁ ନିଯୁକ୍ତିକୁ ସୀମିତ ରଖାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ବାଟାଲିୟନଗୁଡ଼ିକରେ ମଧ୍ୟ ମହିଳାଙ୍କୁ ନିଯୁକ୍ତି ମିଳିବ। ସଶସ୍ତ୍ର ବଳଗୁଡ଼ିକରେ ଅଧିକ ମହିଳାଙ୍କୁ ସାମିଲ କରିବା ଉପରେ ସରକାରଙ୍କ ଗୁରୁତ୍ୱ ରହିଛି। ସେନାରେ ମହିଳାଙ୍କ ପାଇଁ ଧୀରେ ଧୀରେ ଅଧିକ ସୁଯୋଗ ମିଳିବ। ଅଗଷ୍ଟ 18, 1948ରେ ଟେରିଟୋରିଆଲ ଆର୍ମି ଆଇନ ପ୍ରଣୟନ ସହିତ ଅସ୍ତିତ୍ୱକୁ ଆସିଥିଲା। ଗଭର୍ଣ୍ଣର ଜେନେରାଲ ସି ରାଜଗୋପାଳଚାରୀ ଅକ୍ଟୋବର 9, 1949ରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମହିଳାମାନେ ଭାରତୀୟ ସେନାରେ 10ଟି ବିଭାଗରେ କାର୍ଯ୍ୟ କରୁଛନ୍ତି। ଏବେ ପ୍ରାୟ 50,000 ମହିଳା ସେନାରେ ନିଯୁକ୍ତ ଅଛନ୍ତି। Bureau report, ନ୍ୟୁଜ ଆଲର୍ଟ 24x7।